କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ୍ ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ସହ ଗଣ୍ଡଗୋଳ ମାମଲାରେ ଆଉ ଜଣେ ଗିରଫ। ଚତୁର୍ଥ ଅଭିଯୁକ୍ତ ସୁକାନ୍ତ ସ୍ୱାଇଁଙ୍କୁ ଗିରଫ କରିଛି ମହାକାଳପଡ଼ା ଥାନା ପୋଲିସ। ବିଡିଓଙ୍କ ଚାମ୍ବରରେ ଚାମେଲିଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ଏ ମାମଲାରେ ପୂର୍ବରୁ ୩ ଜଣ ଗିରଫ ହୋଇଥିବା ବେଳେ ଏବେ ଚତୁର୍ଥ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଜୁନ୍ 11 ତାରିଖରେ ମହାକାଳପଡ଼ା ବିଡିଓଙ୍କ ଚାମ୍ବରରେ ଘଟିଥିବା ଏ ଘଟଣାକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, ଟିକେ ଅପଡେଟ୍ ଦିଅନ୍ତୁ, ଏ ଘଟଣାରେ କଣ ଆଇନଗତ ଦିଗକୁ ଏହାର ଦେଖନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନ ତଦନ୍ତ ଚାଲିଛି, ଗିରଫଦାରୀ ସଂଖ୍ୟା କେତେରେ ପହଞ୍ଚିଲାଣି, ଅପଡେଟ୍ କଣ?
ଦେଖନ୍ତୁ, ଯେତେବେଳେ ବ୍ଲକ ପ୍ରଶାସନ ଚାମେଲି ଓଝା ବିବାଦ ଯେତେବେଳେ ଘନେଇବାରେ ଲାଗିଥିଲା, ଆପଣ ଜାଣିଥିବେ ଦୀର୍ଘ 11 ତାରିଖରୁ ଏ ଘଟଣା ସାରା ଅଞ୍ଚଳରେ ଭାଇରାଲ ହେଉଥିଲା। ଭାଇରାଲ ପରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। କେନ୍ଦ୍ରାପଡ଼ା କାହିଁକି, ସାରା ରାଜ୍ୟ ରାଜନୀତିରେ ଚର୍ଚ୍ଚା ଚାଲିଥିଲା। ତାକୁ ନେଇକି ଯୋଉମାନେ ଅଭିଯୁକ୍ତ ଥିଲେ, ଯୋଉମାନେ ଦୁର୍ବ୍ୟବହାର କରିଥିଲେ ଆଉ ସେମାନଙ୍କୁ ବ୍ଲକ ପରିସରରେ ଦୁର୍ବ୍ୟବହାର କରିଥିଲେ, ତାଙ୍କୁ ମୋବାଇଲ ଛଡାଇଥିଲେ ଆଉ ତାଙ୍କୁ ଅଶାଳୀନ ମନ୍ତବ୍ୟ ମଧ୍ୟ ପ୍ରଦାନ କହିଥିଲେ। ଏସବୁ ବିବାଦକୁ ନେଇକରି ସେମାନେ ଅଭିଯୋଗ କରିଥିଲେ, ଯିଏକି ତିଖିରି ସରପଞ୍ଚ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ତାର ଆକ୍ସନ ମୁଡକୁ ଆସିଛି। ଯେତେବେଳେ ବିଭିନ୍ନ ରାଜନୈତିକ ଗୋଷ୍ଠୀ କାହିଁକି ଗିରଫ ହେବେନି ବୋଲି ଦାବି ଧରିଥିଲେ, ସେ ସମୟରେ କେନ୍ଦ୍ରାପଡ଼ା ଏସପି ଆକ୍ସନ ମୁଡକୁ ଆସିଛନ୍ତି। ଯୋଉମାନଙ୍କ ନାଁରେ ଅଭିଯୋଗ ଥିଲା, ଗୋଟିଏ ପରେ ଗୋଟିଏ ସେମାନେ ଯୋଉଠି ଥିଲେ ବି ସେମାନଙ୍କୁ ଧରିକିରି ସେମାନଙ୍କୁ ଗିରଫ କରାଯାଉଛି। ଆପଣ ଜାଣିଥିବେ, 11 ତାରିଖ ପରେ ପରେ 15 ତାରିଖ, 17 ତାରିଖ, 20 ତାରିଖ, ଆଜି ହଉଛି 22 ତାରିଖ, କ୍ରମାଗତ ଭାବେ 4 ଜଣଙ୍କୁ ଗିରଫ କଲାଗଣି। ଯୋଉମାନେ ଗିରଫ ହୋଇଛନ୍ତି, ପ୍ରଥମେ ହେଇଥିଲେ ପାର୍ଥସାରଥୀ ସାମନ୍ତରାୟ, ତାପରେ ହିମାଂଶୁ ପ୍ରଧାନ ଏବଂ ବିଶ୍ୱଜିତ ମହାପାତ୍ର, ପରେ ପରେ ସୁକାନ୍ତ ସ୍ୱାଇଁ। ଆଉ ଯୋଉମାନେ ରହିଲେ ସେମାନଙ୍କୁ ମଧ୍ୟ ପୋଲିସ ଖୋଜୁଛି, ଖୁବ ଶୀଘ୍ର ଗିରଫ କରାଯିବ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଯାହା ଆପଣ ଜାଣିଥିବେ, ଯେତେବେଳେ ଏ ଘଟଣା କେନ୍ଦ୍ରବିନ୍ଦୁ ଚାଲିଥିଲା ତିଖିରି ଯୋଉ ବ୍ଲକ ପରିସର, ମହାକାଳପଡା ବ୍ଲକ ପରିସରରେ ସେତେବେଳେ ଘଟଣା ଘଟିଥିଲା।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଯିଏକି ସରପଞ୍ଚ ଥିଲେ ଚାମେଲି ଓଝା, ସେ ଏହାକୁ ଭିଡିଓ କରିକିରି ତାଙ୍କୁ କାହିଁକି ଅଶାଳୀନ ମନ୍ତବ୍ୟ ଦଉଛନ୍ତି, ସେ ନିଜ ଜନପ୍ରତିନିଧି କାମ କରିଛନ୍ତି, କାମକୁ ସେମାନେ ଭିଡିଓ ସୁଟିଂ କରିପାରିବେ। ଏଇ ଘଟଣାକୁ ନେଇକରି ବିଡିଓ ମଧ୍ୟ ଅଭିଯୋଗ କରିଥିଲେ। ତାଙ୍କ ଭାଇ ମଧ୍ୟ ଗିରଫ ହେଇଥିଲେ, ଭାଇ ମଧ୍ୟ ବେଲ ହେଇସାରିଛନ୍ତି। ଅନ୍ୟପଟରେ ଯିଏକି ଚାମେଲି ଓଝା, ସେ ମଧ୍ୟ ପୋଲିସ ଯେତେବେଳେ ପୋଲିସକୁ ଆକ୍ରମଣ କରିଥିଲେ ତାଙ୍କର ଯାଇକି, ସେ ମଧ୍ୟ ବେଲ ହେଇଛନ୍ତି। କିନ୍ତୁ ପୋଲିସ ପକ୍ଷରୁ ପୋଲିସଙ୍କୁ ମଧ୍ୟ ଚାମେଲି ଓଝା ତାଙ୍କ ନାଁରେ ବର୍ତ୍ତମାନ ଏଫଆଇଆର ଦେଇଛନ୍ତି, ତାଙ୍କ ବାପା ମଧ୍ୟ ଏଫଆଇଆର ଦେଇଛନ୍ତି। ପ୍ରତିପକ୍ଷ, ବିପକ୍ଷ, ସପକ୍ଷ ମଧ୍ୟରେ ଅଭିଯୋଗ ଅଛି। କିନ୍ତୁ ଯୋଉମାନଙ୍କର ନାଁରେ ଚାମେଲି ଓଝା ଅଭିଯୋଗ କରିଥିଲେ, ଯୋଉ 7 ଜଣଙ୍କ ନାଁରେ, ସେ 7 ଜଣ ମଧ୍ୟରୁ 4 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଆଉ ବର୍ତ୍ତମାନ 3 ଜଣଙ୍କୁ ଖୋଜା ଚାଲିଛି। ସ୍ନିଗ୍ଧା।
ଓକେ, ନିଶ୍ଚିତ ଭାବରେ ଇଏ ଗିରଫଦାରୀ ସଂଖ୍ୟା ଯଦିଓ 4କୁ ବଢିଛି ଏବଂ ଚମେଲି ପ୍ରଶାସନ ଯେତେବେଳେ ଇଏ ଚିତ୍ର ସାମ୍ନାକୁ ଆସିଥିଲା, ଭିଡିଓ ଭାଇରାଲ ହୋଇଥିଲା ଏବଂ ଅନେକ ପ୍ରଶ୍ନ ମଧ୍ୟ ଏହାପରେ ଉଠିଥିଲା ଏବଂ ବର୍ତ୍ତମାନ ଆଇନଗତ ଦିଗ ହିସାବରେ 4 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଧନ୍ୟବାଦ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.